ଆଇପିଏଲ୍‌ର ୩୩ତମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ଚେନ୍ନାଇ ସୁପର କିଙ୍ଗସ୍ 103 ରନ୍ରେ ପରାସ୍ତ କରିଛି। ଚେନ୍ନାଇ ଟିମ୍ ଉଭୟ ବ୍ୟାଟିଂ ଏବଂ ବୋଲିଂ କ୍ଷେତ୍ରରେ ଦମଦାର ପ୍ରଦର୍ଶନ କରିଛି। ଚେନ୍ନାଇ ପକ୍ଷରୁ ଦିଆଯାଇଥିବା 208 ରନ୍ର ବିଜୟ ଲକ୍ଷ୍ୟ ପିଛା କରି ମୁମ୍ବାଇ 19 ଓଭରରେ ସମସ୍ତ ୱିକେଟ୍ ହରାଇ ମାତ୍ର 104 ରନ୍ ସଂଗ୍ରହ କରିପାରିଛି। ୱାଙ୍ଖଡ଼େ ଷ୍ଟାଡିୟମରେ ଟସ୍ ଜିଣି ବୋଲିଂ ନିଷ୍ପତ୍ତି ନେଇଥିଲା ମୁମ୍ବାଇ। ସଞ୍ଜୁ ସାମସନଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ଚେନ୍ନାଇ ନିର୍ଦ୍ଧାରିତ 20 ଓଭରରେ 6ଟି ୱିକେଟ୍ ହରାଇ 207 ରନ୍ କରିଥିଲା। ସଞ୍ଜୁ ସାମସନ ଅପରାଜିତ ଶତକ ସଂଗ୍ରହ କରିଥିଲେ। 54ଟି ବଲ୍ ଖେଳି 10ଟି ଚୌକା, 6ଟି ଛକା ସହାୟତାରେ ସେ କରିଥିଲେ 101 ରନ୍। ମୁମ୍ବାଇ 208 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିଲା, କିନ୍ତୁ ଦଳକୁ ଆରମ୍ଭରୁ ବଡ଼ ଝଟକା ଲାଗିଥିଲା। ସ୍କୋର 11 ରନ୍ ମଧ୍ୟରେ ଆଗଧାଡ଼ିରେ ତିନି ଜଣ ଖେଳାଳି ଆଉଟ୍ ହୋଇଥିଲେ। ଚତୁର୍ଥ ୱିକେଟ୍ରେ ମୁମ୍ବାଇ 76 ରନ୍ ସଂଗ୍ରହ କରିଥିଲା। ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏବଂ ଯୁବ ବ୍ୟାଟର ତିଲକ ବର୍ମା ଧୈର୍ଯ୍ୟର ସହିତ ଖେଳିଥିଲେ। ମୁମ୍ବାଇର ସ୍କୋର 84 ରନ୍ରେ ତିଲକ ଆଉଟ୍ ହୋଇଥିଲେ। ସେ 29ଟି ବଲ୍ ଖେଳି 5ଟି ଚୌକା ବଳରେ 37 ରନ୍ ସଂଗ୍ରହ କରିଥିଲେ। ତେବେ ଏ ଦୁହେଁ ଆଉଟ୍ ହେବା ସହ ମୁମ୍ବାଇ ଆତ୍ମସମର୍ପଣ କଲା। ଚେନ୍ନାଇ ପାଇଁ ଅକିଲ ହୁସେନ ସର୍ବାଧିକ 4ଟି ୱିକେଟ୍ ଅକ୍ତିଆର କରିଥିଲେ। ନୁର ଅହମ୍ମଦଙ୍କୁ 2ଟି ୱିକେଟ୍ ମିଳିଥିବା ବେଳେ ମୁକେଶ ଚୌଧୁରୀ, ଅଂଶୁଲ କମ୍ବୋଜ, ଜେମି ଓଭରଟନ୍ ଏବଂ ଗୁରଜପନୀତ ସିଂ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଆଇପିଏଲ୍‌ର ୩୩ତମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ଚେନ୍ନାଇ ସୁପର କିଙ୍ଗସ୍ 103 ରନ୍ରେ ପରାସ୍ତ କରିଛି। ଚେନ୍ନାଇ ଟିମ୍ ଉଭୟ ବ୍ୟାଟିଂ ଏବଂ ବୋଲିଂ କ୍ଷେତ୍ରରେ ଦମଦାର ପ୍ରଦର୍ଶନ କରିଛି। ଚେନ୍ନାଇ ପକ୍ଷରୁ ଦିଆଯାଇଥିବା 208 ରନ୍ର ବିଜୟ ଲକ୍ଷ୍ୟ ପିଛା କରି ମୁମ୍ବାଇ 19 ଓଭରରେ ସମସ୍ତ ୱିକେଟ୍ ହରାଇ ମାତ୍ର 104 ରନ୍ ସଂଗ୍ରହ କରିପାରିଛି। ୱାଙ୍ଖଡ଼େ ଷ୍ଟାଡିୟମରେ ଟସ୍ ଜିଣି ବୋଲିଂ ନିଷ୍ପତ୍ତି ନେଇଥିଲା ମୁମ୍ବାଇ। ସଞ୍ଜୁ ସାମସନଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ଚେନ୍ନାଇ ନିର୍ଦ୍ଧାରିତ 20 ଓଭରରେ 6ଟି ୱିକେଟ୍ ହରାଇ 207 ରନ୍ କରିଥିଲା। ସଞ୍ଜୁ ସାମସନ ଅପରାଜିତ ଶତକ ସଂଗ୍ରହ କରିଥିଲେ। 54ଟି ବଲ୍ ଖେଳି 10ଟି ଚୌକା, 6ଟି ଛକା ସହାୟତାରେ ସେ କରିଥିଲେ 101 ରନ୍। ମୁମ୍ବାଇ 208 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିଲା, କିନ୍ତୁ ଦଳକୁ ଆରମ୍ଭରୁ ବଡ଼ ଝଟକା ଲାଗିଥିଲା। ସ୍କୋର 11 ରନ୍ ମଧ୍ୟରେ ଆଗଧାଡ଼ିରେ ତିନି ଜଣ ଖେଳାଳି ଆଉଟ୍ ହୋଇଥିଲେ। ଚତୁର୍ଥ ୱିକେଟ୍ରେ ମୁମ୍ବାଇ 76 ରନ୍ ସଂଗ୍ରହ କରିଥିଲା। ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏବଂ ଯୁବ ବ୍ୟାଟର ତିଲକ ବର୍ମା ଧୈର୍ଯ୍ୟର ସହିତ ଖେଳିଥିଲେ। ମୁମ୍ବାଇର ସ୍କୋର 84 ରନ୍ରେ ତିଲକ ଆଉଟ୍ ହୋଇଥିଲେ। ସେ 29ଟି ବଲ୍ ଖେଳି 5ଟି ଚୌକା ବଳରେ 37 ରନ୍ ସଂଗ୍ରହ କରିଥିଲେ। ତେବେ ଏ ଦୁହେଁ ଆଉଟ୍ ହେବା ସହ ମୁମ୍ବାଇ ଆତ୍ମସମର୍ପଣ କଲା। ଚେନ୍ନାଇ ପାଇଁ ଅକିଲ ହୁସେନ ସର୍ବାଧିକ 4ଟି ୱିକେଟ୍ ଅକ୍ତିଆର କରିଥିଲେ। ନୁର ଅହମ୍ମଦଙ୍କୁ 2ଟି ୱିକେଟ୍ ମିଳିଥିବା ବେଳେ ମୁକେଶ ଚୌଧୁରୀ, ଅଂଶୁଲ କମ୍ବୋଜ, ଜେମି ଓଭରଟନ୍ ଏବଂ ଗୁରଜପନୀତ ସିଂ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଆଇପିଏଲ୍‌ର ୩୩ତମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ଚେନ୍ନାଇ ସୁପର କିଙ୍ଗସ୍ 103 ରନ୍ରେ ପରାସ୍ତ କରିଛି। ଚେନ୍ନାଇ ଟିମ୍ ଉଭୟ ବ୍ୟାଟିଂ ଏବଂ ବୋଲିଂ କ୍ଷେତ୍ରରେ ଦମଦାର ପ୍ରଦର୍ଶନ କରିଛି। ଚେନ୍ନାଇ ପକ୍ଷରୁ ଦିଆଯାଇଥିବା 208 ରନ୍ର ବିଜୟ ଲକ୍ଷ୍ୟ ପିଛା କରି ମୁମ୍ବାଇ 19 ଓଭରରେ ସମସ୍ତ ୱିକେଟ୍ ହରାଇ ମାତ୍ର 104 ରନ୍ ସଂଗ୍ରହ କରିପାରିଛି। ୱାଙ୍ଖଡ଼େ ଷ୍ଟାଡିୟମରେ ଟସ୍ ଜିଣି ବୋଲିଂ ନିଷ୍ପତ୍ତି ନେଇଥିଲା ମୁମ୍ବାଇ। ସଞ୍ଜୁ ସାମସନଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ଚେନ୍ନାଇ ନିର୍ଦ୍ଧାରିତ 20 ଓଭରରେ 6ଟି ୱିକେଟ୍ ହରାଇ 207 ରନ୍ କରିଥିଲା। ସଞ୍ଜୁ ସାମସନ ଅପରାଜିତ ଶତକ ସଂଗ୍ରହ କରିଥିଲେ। 54ଟି ବଲ୍ ଖେଳି 10ଟି ଚୌକା, 6ଟି ଛକା ସହାୟତାରେ ସେ କରିଥିଲେ 101 ରନ୍। ମୁମ୍ବାଇ 208 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିଲା, କିନ୍ତୁ ଦଳକୁ ଆରମ୍ଭରୁ ବଡ଼ ଝଟକା ଲାଗିଥିଲା। ସ୍କୋର 11 ରନ୍ ମଧ୍ୟରେ ଆଗଧାଡ଼ିରେ ତିନି ଜଣ ଖେଳାଳି ଆଉଟ୍ ହୋଇଥିଲେ। ଚତୁର୍ଥ ୱିକେଟ୍ରେ ମୁମ୍ବାଇ 76 ରନ୍ ସଂଗ୍ରହ କରିଥିଲା। ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏବଂ ଯୁବ ବ୍ୟାଟର ତିଲକ ବର୍ମା ଧୈର୍ଯ୍ୟର ସହିତ ଖେଳିଥିଲେ। ମୁମ୍ବାଇର ସ୍କୋର 84 ରନ୍ରେ ତିଲକ ଆଉଟ୍ ହୋଇଥିଲେ। ସେ 29ଟି ବଲ୍ ଖେଳି 5ଟି ଚୌକା ବଳରେ 37 ରନ୍ ସଂଗ୍ରହ କରିଥିଲେ। ତେବେ ଏ ଦୁହେଁ ଆଉଟ୍ ହେବା ସହ ମୁମ୍ବାଇ ଆତ୍ମସମର୍ପଣ କଲା। ଚେନ୍ନାଇ ପାଇଁ ଅକିଲ ହୁସେନ ସର୍ବାଧିକ 4ଟି ୱିକେଟ୍ ଅକ୍ତିଆର କରିଥିଲେ। ନୁର ଅହମ୍ମଦଙ୍କୁ 2ଟି ୱିକେଟ୍ ମିଳିଥିବା ବେଳେ ମୁକେଶ ଚୌଧୁରୀ, ଅଂଶୁଲ କମ୍ବୋଜ, ଜେମି ଓଭରଟନ୍ ଏବଂ ଗୁରଜପନୀତ ସିଂ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ।